ମେ। ମା ଶ୍ରୀ ଅରବିନ୍ଦ ଶରଣଂ ମମ। ମାଙ୍କର ଅପାର କରୁଣାରୁ ଆମେ ସମସ୍ତେ ଅପା ଭାଇମାନେ ଆଜି 8/11/2021 ସୋମବାର ତିହିଡ଼ି ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ର ଭଦ୍ରକ ର 22ତମ ଅଧିବେଶନରେ ଯୋଗଦାନ କରିପାରିଛେ। ସେଥିପାଇଁ ମୁଁ ସମସ୍ତ ଅପା ଭାଇମାନଙ୍କ ପାଖରେ ମୋର ବିନମ୍ର ପ୍ରଣାମ ଜଣାଉଛି ଏବଂ ଦୁର୍ଗାସ୍ତୋତ୍ର ପାଠ କରିଥିବା ଡକ୍ଟର ମଦନ ମୋହନ ଦାସ ଭାଇ, ମାତୃବନ୍ଦନାଟି ଅତି ସୁମଧୁର ସ୍ୱରରେ ଗାନ କରିଥିବା ବିଜୟୀ ପ୍ରଭା ଅପା, ଆଜିର ପାଠଚକ୍ରଟିକୁ ପରିଚାଳନା କରୁଥିବା ହୃଷିକେଶ ଭାଇ, ସମସ୍ତଙ୍କୁ ମୁଁ ପ୍ରଣାମ ନମସ୍କାର ଜଣାଉଛି। ଆଜି ପୂଜ୍ୟ ବାବାଜୀ ମହାରାଜଙ୍କର ଦେହରକ୍ଷା ଦିବସ। ମଦନ ମୋହନ ଭାଇ ତାକୁ ଉପସ୍ଥାପନା କରିଛନ୍ତି। ଯିଏ ଓଡ଼ିଶାରେ ପାଠଚକ୍ର ଆନ୍ଦୋଳନର ପୁରୋଧା ଥିଲେ, ସବୁବେଳେ ଓଡ଼ିଶାରେ କିପରି ପାଠଚକ୍ର ଗଢ଼ି ଉଠିବ ତାର ଚିନ୍ତା ତାଙ୍କୁ ସବୁବେଳେ ଘାରିଥାଏ। କେବଳ ପାଠଚକ୍ର ପାଠଚକ୍ର ମା ଶ୍ରୀ ଅରବିନ୍ଦଙ୍କ ଛଡ଼ା ତାଙ୍କ ଅନ୍ତରରେ, ତାଙ୍କ ମୁହଁରେ ଆଉ କୌଣସି ଶବ୍ଦ ନଥିଲା। ତାଙ୍କୁ ଆଜି ତାଙ୍କର ତିରୋଧାନ ଦିବସରେ ମୁଁ ପ୍ରଣତି ଜଣାଉଛି। ଆଜିର ଆଲୋଚନାର ବିଷୟଟି ଅଛି ଶରୀରର ଅମରତ୍ୱ। ମା ଶ୍ରୀ ଅରବିନ୍ଦଙ୍କର ଚିନ୍ତାଧାରା ଭିତରେ ଶ୍ରୀ ଅରବିନ୍ଦ ଏବଂ ମାଙ୍କର ଲିଖିତ ପୁସ୍ତକକୁ ଆଧାର କରି, ବାଣୀକୁ ଆଧାର କରି ଆମେ ଶରୀରର ଅମରତ୍ୱ ବିଷୟରେ, ଦେହର ଅମରତ୍ୱ ବିଷୟରେ ଆଲୋଚନା କରିବା ଏବଂ ଏହା ସମ୍ଭବପର କି ନୁହେଁ ବିଚାର କରିବା ମାଙ୍କର ବାଣୀକୁ, ଲେଖାକୁ ନେଇକିରି। On 20th May 1966, 1966 ମସିହା ମେ 20 ତାରିଖରେ the mother Shrima discussed one of Sri Aurobindo's letters. Shri ଅରବିନ୍ଦଙ୍କର ଚିଠିପତ୍ରର ଉତ୍ତର, ଲେଟର୍ସ ଅନ୍ ଯୋଗ ରୁ ଗୋଟିଏ ଚିଠିର ଉତ୍ତରକୁ ମା ପଢିଲେ on the subject the physical transformation ବା ଶାରୀରିକ ରୂପାନ୍ତର। ଏହି ଅବସରରେ ଦିବ୍ୟଜନନୀ ଶ୍ରୀମା ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପତ୍ରଟି ପାଠ କଲା ପରେ ଆଲୋଚନା କରି କହିଲେ, ବିବର୍ତ୍ତନର ଗତିପଥରେ ପଶୁ ମଣିଷ ଆଡ଼କୁ ଉତ୍ତରଣ ହେଲାବେଳେ, ଉତ୍ତରିତ ହେଲାବେଳେ ତାର ଶରୀରରେ କିଛି formal change in the body was a little, ତା ଶରୀରରେ ଖୁବ କମ ପରିବର୍ତ୍ତନ ହେଇଥିଲା। ପଶୁମାନଙ୍କ ଠାରୁ ମନୁଷ୍ୟର ହାଡ଼ର ଗଠନ ବା bone structure, structure of the bone ଇଏ ଅଲଗା। ପଶୁମାନଙ୍କର ଚାରୋଟି ଗୋଡ଼, ଚତୁଷ୍ପଦ। ଗାଈର ଚାରୋଟି ପାକସ୍ଥଳୀ ଏବଂ ତାର ପାଟି ଖୋଲିଦେଲେ ଦେଖିବେ ତଳ ମାଢ଼ିରେ ଦାନ୍ତ ନାହିଁ। ମନୁଷ୍ୟର ତ ସେସବୁ ଜିନିଷ ଅଛି, ଚାରୋଟି ପାକସ୍ଥଳୀ ବଦଳରେ ଗୋଟିଏ ପାକସ୍ଥଳୀ ଅଛି ଏବଂ ହାଡ଼ର ଗଠନ ମଧ୍ୟ ପଶୁଠାରୁ ମଣିଷର ଅଲଗା। ବୋନ୍ ଷ୍ଟ୍ରକ୍ଚର, ସିଧା ହେଇ ଠିଆ ହବ, ମ୍ୟାନ୍ can stand erect ଏବଂ ଅନେକ ଜିନିଷରେ ପରିବର୍ତ୍ତନ। ଆଉ ଗୋଟିଏ ନୂତନ କଥା ହଉଛି ମଣିଷ ପାଖରେ, ଆମମାନଙ୍କ ପାଖରେ the system of circulation of blood, blood circulation system ଇଏ ପଶୁଠାରୁ ଅଲଗା। କିନ୍ତୁ ମା କହୁଛନ୍ତି ଏଇ ବ୍ୟବସ୍ଥାଟି ହଠାତ୍ ରାତି ପାହିଲା ବେଳକୁ ବା ଓଭରନାଇଟ ମନୁଷ୍ୟକୁ ପ୍ରାପ୍ତ ହୋଇନାହିଁ, ଆମକୁ ପ୍ରାପ୍ତ ହୋଇନି।
ସକାଳ ହେଇଗଲା, ସବୁ ଜିନିଷ ପରିବର୍ତ୍ତିତ ହେଇଗଲା। ଚାରି ଗୋଡ଼ିଆ ପଶୁଟିଏ ଦି ଗୋଡ଼ରେ ଠିଆ ହେଲା, ଆଉ ଦିଟା ଗୋଡ଼ ତାର ହାତ ହେଇଗଲା ବା କୁଆଡେ ଲୁଚିଗଲା। ଏବଂ ସବୁ କଥା ମନଟିଏ ତାର ହେଲା, ଚିନ୍ତା କରିପାରିଲା, ପଛରେ ଅନୁମାନ କରି ଦେଖିପାରିଲା କଣ ହଉଛି, ସାଇଡକି ଦେଖିପାରିଲା, ଉପରକୁ ଚାହିଁ ପାରିଲା, ପଶୁ ଉପରକୁ ଚାହିଁପାରେ ନାହିଁ। ଏଇ ବ୍ୟବସ୍ଥାଟି କଣ ହଠାତ୍ ହେଇଛି ଓଭରନାଇଟ୍? ମନୁଷ୍ୟକୁ ଓଭରନାଇଟ୍ ବା ଆମକୁ ଓଭରନାଇଟ୍ ପ୍ରାପ୍ତ ହୋଇନାହିଁ। It has come through a large number of new creations. ପଶୁରୁ ମଣିଷ ଆମରି ଅବସ୍ଥାକୁ ଆସିବା ପାଇଁ, ମଣିଷ ଅବସ୍ଥାକୁ ଆସିବା ପାଇଁ ଅନେକ ଇଣ୍ଟରମିଡିଆରୀ କ୍ରିଏସନ ହେଇଛି, ମଧ୍ୟବର୍ତ୍ତୀକାଳୀନ ଜୀବ। ଆମେ ତ ଜାଣିଛେ ନିଆଣ୍ଡରଥାଲ ମଣିଷ ଠାରୁ ଆରମ୍ଭ କରି ବର୍ତ୍ତମାନ ମଣିଷ ଭିତରେ କେତେ ପ୍ରଜାତି। ତେଣୁ ହଠାତ୍ ପଶୁ ଦେହରୁ ମଣିଷ ବାହାରି ନାହିଁ। ପଶୁ ଏବଂ ମଣିଷ ଭିତରେ ଅନେକ ନ୍ୟୁ କ୍ରିଏସନ୍ସ ହେଇଛି, ଇଣ୍ଟରମିଡିଆରିଜ ବିଙ୍ଗ ସବୁ ଆସିଛନ୍ତି। ସେମାନଙ୍କର ଆସ୍ତେ ଆସ୍ତେ କ୍ରମଶଃ ମନର ବିକାଶ ହେଇଛି, ପ୍ରାଣର ବିକାଶ ହେଇଛି, ଶରୀରର ମଧ୍ୟ ବିକାଶ ହେଇଛି ଏବଂ ଶରୀରଟି ଏଇ ପ୍ରକାର ଅବସ୍ଥାକୁ ଆସିଛି। କିନ୍ତୁ ମଣିଷ ଶରୀରର କୁ ଚିରସ୍ଥାୟୀ କରିବା, ଇମୋର୍ଟାଲିଟି ଆଣିକିରି ଦବା, ଏଇଟା ଷ୍ଟାର୍ଟ ହେଇଛି ମୃତ୍ୟୁର ସ୍ୱରୂପକୁ ଦେଖିଲା ପରେ। ଯେତେବେଳେ ମୃତ୍ୟୁ ହେଇଯାଉଛି ବୋଲି ମଣିଷ ଜାଣିପାରିଲା, ତାକୁ କଣ୍ଟ୍ରୋଲ କରିବାର ଶକ୍ତି ତାର ନାହିଁ ବୋଲି ବୁଝିଲା, ତାପରେ ସେଇ ସବଜେକ୍ଟ ଉପରେ ଗବେଷଣା କରି କରିକି ବର୍ତ୍ତମାନ ମଣିଷ ମୃତ୍ୟୁ ଉପରେ କିପରି ବିଜୟ ହାସଲ କରିବ ବାୟୋଲୋଜିକାଲି ଚେଷ୍ଟା ଚଳେଇ ଆସିଛି। କିନ୍ତୁ ମା ଶ୍ରୀ ଅରବିନ୍ଦ ଶରୀରର ଅମରତ୍ୱ ବିଷୟରେ ଯାହା କହୁଛନ୍ତି, ଆମେ ତାକୁ ଆଧାର କରି ଆଲୋଚନା କରିବା। It has come through a large number of new creations and intermediaries. ମା ଏଇ ବ୍ୟବସ୍ଥାକୁ ମନୁଷ୍ୟ ଭିତରେ ଶରୀରର ଅମରତ୍ୱ ଆଣିବା ପାଇଁ ଅନେକ ପ୍ରକାରରେ ପରୀକ୍ଷା ନିରୀକ୍ଷା କରିଚାଲିଛନ୍ତି। ମା ନିଜେ କରୁଛନ୍ତି, ଜୀବକୋଷକୁ ଧରିକି ପରୀକ୍ଷା କରୁଛନ୍ତି। ଏହାକୁ କାର୍ଯ୍ୟକାରୀ କରିବା ନିମନ୍ତେ ମା କେତୋଟି ଆଧ୍ୟାତ୍ମିକ ଶକ୍ତିମାନଙ୍କର କଥା ମଧ୍ୟ ଚିନ୍ତା କରିଛନ୍ତି। ସେଲ୍ ବା ଜୀବକୋଷର କିପରି ରୂପାନ୍ତର ହେବ ଏବଂ ମଣିଷ ଅମରତ୍ୱକୁ ପ୍ରାପ୍ତ ହେବ ଏବଂ ଅମରତ୍ୱ ଆମେ ଚିନ୍ତା କରୁଥିବା ଅମରତ୍ୱ ପାଖରେ ପହଞ୍ଚିବା ପାଇଁ ଇଣ୍ଟରମିଡିଆରୀ ଷ୍ଟେଜ ଗୁଡ଼ିକ କଣ? ଏଇ ସ୍ପିରିଚୁଆଲ ପାୱାର ହେଉଛି the power of the inner being. ପ୍ରଥମେ ଆରମ୍ଭ କରିଛନ୍ତି ମା ଆମ ଭିତରେ ଥିବା ଇନର ବିଙ୍ଗ ବା ଆତ୍ମପୁରୁଷଙ୍କ ଠାରୁ, ଯିଏ ସେଲ୍ ମାନଙ୍କର ରିନ୍ୟୁଆଲ ପାଇଁ ସିଧାସଳଖ ବାୟୁମଣ୍ଡଳ ଓ ପରିବେଶ ମଧ୍ୟରୁ ଶକ୍ତି ଆହରଣ କରିପାରିବେ, ଆମ ଇନର ବିଙ୍ଗ। ଆମେ ତ ଏବେ ଦେଖିଲେ, ଯେତେବେଳେ ଅକ୍ସିଜେନ ଲେବୁଲ କମି ଯାଉଛି, ଅକ୍ସିମିଟର ଦେଖେଇକି ଆଙ୍ଗୁଠିରେ ଜାଣିଗଲେ ଡାକ୍ତର ବା ଆମେ ଜାଣିଲେ, ଘରେ ଘରେ ଅକ୍ସିମିଟର। ବର୍ତ୍ତମାନ କଣ କରାଯିବ ଯେ ଯଦି କମି ଯାଉଛି, ଅକ୍ସିଜେନ ସିଲିଣ୍ଡର ଘରେ ନାହିଁ, ମା କହିଛନ୍ତି ଯଦି ଇନର ବିଙ୍ଗର କଣ୍ଟାକ୍ଟରେ ଆମେ ଥାଏ, ସାଙ୍ଗେ ସାଙ୍ଗେ ସିଏ ବତେଇଦବ, ତମେ ତଳମୁହାଁ ହେଇକି ପଡିଯାଅ, ଫଲ୍ ଫ୍ଲାଟ, ଏବଂ ତମ ଫୋର ହେଡକୁ ଦି ହାତ ଛନ୍ଦିକିରି ତା ଉପରେ ରଖ, ନିଶ୍ୱାସ ପ୍ରଶ୍ୱାସ ନିଅ, ପ୍ରଶ୍ୱାସ ନିଅ, ନିଶ୍ୱାସ ଛାଡ଼, ଏମିତି 21 ଥର କର। ତାପରେ ଦେଖିବେ ଆପଣ ମାପିକିରି ଅକ୍ସିଜେନ ଲେବୁଲ ବଢିଯାଇଛି। ତେଣୁ ଏଇ ପ୍ରକାର ବ୍ୟବସ୍ଥା ଯେତେବେଳେ ଆମ ଭିତରେ ଅଛି, ଆମେ ତାକୁ ବାହାରେ ଖୋଜି ବୁଲୁଛୁ। ମା ଏଇଠି ଗୋଟିଏ କଥା କହିଛନ୍ତି, ମଣିଷର ସେଲ୍ ମାନେ ଏମିତି ଅବସ୍ଥାକୁ ଆସିବେ, ସେ ସିଧାସଳଖ ବାୟୁମଣ୍ଡଳ ଓ ପରିବେଶ ମଧ୍ୟରୁ ଶକ୍ତି ଆହରଣ କରିପାରିବେ। ଫଳତଃ ଶକ୍ତି ବା ଏନର୍ଜି ନିମନ୍ତେ ଆଉ ଖାଦ୍ୟର ଆବଶ୍ୟକତା ହେବ ନାହିଁ। ଆମେ ଏନର୍ଜି ପାଇଁକି ଭୋକ ହେଲା, କ୍ଳାନ୍ତି ଅନୁଭବ କଲୁ, ଟିକେ ପଣା ପିଇଦବା ବା ଖାଦ୍ୟ ଖାଇଦବା, ବିସ୍କୁଟ ଦିଟା ଖାଇଦବା, ଇଏ ହବ ନାହିଁ। ଏମିତି ଗୋଟେ ସିଷ୍ଟମ ମଣିଷକୁ ପ୍ରାପ୍ତ ହବ, ସେ ସିଧାସଳଖ ଆମେ ଯେମିତି ଫଳରୁ ଆମେ ଆସିକି ଖାଇଲୁ, ତରକାରୀ କଲୁ, ସିଦ୍ଧ କଲୁ, ତା ଦେହରେ ଥିବା ଏନର୍ଜି ଆମକୁ ପ୍ରାପ୍ତ ହେଲା। ନ ହୋଇ ସିଧାସଳଖ ଆସିପାରିବ। ମା ଯେମିତି କରୁଥିଲେ ଆଲଜେରିଆରେ, ମା ଗୋଟେ ବାତାପି ଦେଇଥିଲା, ମା ତାକୁ ସେ ବାତାପି ଟିକେ ଆଣିକିରି ତାଙ୍କ ସୋଲାର ପ୍ଲେକ୍ସସ୍ ବା ପାକସ୍ଥଳୀ ଉପରେ ଥୋଇଦେଲେ, ତାକୁ ଟିକେ ଚାପିକି ଧରିଲେ। କିଛି ସମୟ ପରେ ସେଇଠି ଚେପା ହେଇଗଲା, ଚେପ୍ଟା ହେଇଗଲା ଏବଂ ତାର ସମସ୍ତ ରସ ମା ଶୋଷି ନେଲେ ବା ଏନର୍ଜିକୁ ଶୋଷି ନେଲେ। ଏମିତି କିଛି ବ୍ୟବସ୍ଥା ଅଛି, ଯୋଉ ବ୍ୟବସ୍ଥାକୁ ଯଦି ଆମକୁ ପ୍ରାପ୍ତ ହୁଅନ୍ତା, ତାହେଲେ ଆମର ହୟତ ଆଉ କିଛି ରହନ୍ତା ନାହିଁ। ତଥାପି ଆମ ଷ୍ଟ୍ରକ୍ଚରକୁ କିପରି ବଦଳାଇବାକୁ ପଡ଼ିବ ଏଇ ବ୍ୟବସ୍ଥାଟିକି ଆପଣେଇବା ନିମନ୍ତେ, ଏକ ନିର୍ଦ୍ଦିଷ୍ଟ ପଏଣ୍ଟ ପର୍ଯ୍ୟନ୍ତ, ନିର୍ଦ୍ଦିଷ୍ଟ ବିନ୍ଦୁ ପର୍ଯ୍ୟନ୍ତ ଏବଂ ନିର୍ଦ୍ଦିଷ୍ଟ ଡେଷ୍ଟିନେସନ ପର୍ଯ୍ୟନ୍ତ ଆମକୁ ଚାଲିବାକୁ ପଡ଼ିବ। ଏବଂ ସେଇ ପଥଟି କଣ? ଆମର ବର୍ତ୍ତମାନ ଜୀବନକୁ ଏକ ଶକ୍ତିରେ ବଦଳାଇବାକୁ ହେଲେ, that is to say, one can create a kind of immortality and the wear and tear can also disappear. ଆମ ଶରୀରର ବା ଜୀବକୋଷ ମାନଙ୍କର ଗୋଟେ ୱିୟର ଟିୟର ଅଛି, ଯାହାକୁ ଅବକ୍ଷୟ କହନ୍ତି। ଏବଂ ଅବକ୍ଷୟ ନାହିଁ କୋଉଠି ନା ଆବସଲ୍ୟୁଟ, ଇଟର୍ନାଲ, ଇମ୍ୟୁନ ପାଖରେ, ସାବିତ୍ରୀ ଶ୍ରୀ ଅରବିନ୍ଦ। ଯିଏ ଆବସଲ୍ୟୁଟ, ଯିଏ ଇଟର୍ନାଲ ଚିରନ୍ତନ ଏବଂ ଯିଏ ଇମ୍ୟୁନ ଅକ୍ଷୟ, ଏବଂ ତାଙ୍କୁ ପାଇଲେ, ପ୍ରାପ୍ତ ହେଲେ, ତାଙ୍କ ବିଷୟ ପ୍ରାପ୍ତ ହବାର ଅର୍ଥ ଜାଣିଲେ, ଏମିତି ଶରୀର ଭିତରେ ଜୀବକୋଷ ମାନେ ଏମିତି ଉଦ୍ଦୀପିତ ହେବେ ଯେ ସେମାନଙ୍କର ୱିୟର ଟିୟର ଆଉ ହବ ନାହିଁ। ୱିୟର ଟିୟର ଅର୍ଥ ଅବକ୍ଷୟ। ଅଟୋମେଟିକ ଆମେ ଯଦି ମୁଣ୍ଡାଏ କୋଇଲା ଦାଉ ଦାଉ ଜଳୁଥିବା ନିଆଁ ମୁଣ୍ଡାଟେ ଥୋଇଦବା, କିଛି ସମୟ ଦେଖିବା ସେ ଆସ୍ତେ ଆସ୍ତେ କମି କମିକି ପାଉଁଶ ହେଇଗଲାଣି। This is the effect of wear and tear. ସେମିତି ଯଦି ଆମେ କିଛି ଜିନିଷ ରଖିଦେଲେ କେତେ କେତେ ଦିନ ପରେ ସିଏ ଦେଖିବା କଳା ପଡ଼ିଗଲାଣି। ଏ ସମୟର ଗୋଟେ ୱିୟର ଟିୟର ବ୍ୟବସ୍ଥା ଅଛି। ମଣିଷ ବି ସେୟା, କେଶ ପାଚି ଯାଉଛି, ଚମ ଧୁଡ଼ୁଧୁଡ଼ୁ ହେଇଯାଉଛି, ଶରୀରରେ କିଛି ରୋଗ ନଥିଲେ ମଧ୍ୟ ବାର୍ଦ୍ଧକ୍ୟ ଜନିତ ରୋଗ ମଧ୍ୟ ପ୍ରବେଶ କରୁଛି। ତେଣୁ ଏଥିରୁ ଜଣା ପଡୁଛି ନିଶ୍ଚିତ ଭାବରେ ଯୋଉ ୱିୟର ଟିୟର ବ୍ୟବସ୍ଥାଟି ଅଛି, ତାହା କାଳକୁ ସଂଯୋଜିତ କରି ହୋଇଛି। କାଳର ଶକ୍ତିରୁ ଆମେ ତାକୁ ପ୍ରାପ୍ତ ହୋଇଛୁ। ତେଣୁ ସବୁ ଜିନିଷରେ ଆମେ ସମୟକୁ ବା କାଳକୁ ସବୁବେଳେ ଯୋଡ଼ି ଦଉ। ଗୋଟେ ଜିନିଷ କିଣିଲା ବେଳେ ଆମେ ହଠାତ୍ ପଚାରୁ, ଏଇଟାର ଡ୍ୟୁରେବିଲିଟି କେତେ, ଇଏ କେତେ ଦିନ ଭଲ ଚାଲିବ? ଏବଂ ସେଥିପାଇଁ ଆମେ ୱାରେଣ୍ଟି ବା ଗ୍ୟାରେଣ୍ଟି କାର୍ଡଟିଏ ଚାହୁଁ, କାରଣ ଇଏ ସମୟ ସମସ୍ତଙ୍କୁ ଖାଇଯିବ। କେତେ ବର୍ଷ ପରେ ଯଦି ମୁଁ ଆଗ ବ୍ୟବହାର କରେ, କେତେ ବର୍ଷ ମୋର ଯାହା ମୁଁ ମୂଲ୍ୟ ଦେଇଛି ତା ବାବଦକୁ ମତେ କିଛି ବେନିଫିଟ ମିଳିଲା, ତାହେଲେ ଠିକ, ନହେଲେ ମୁଁ କିଣିବି କାହିଁକି? ଏହି ୱିୟର ଟିୟର ବ୍ୟବସ୍ଥାର ଉର୍ଦ୍ଧ୍ୱକୁ ଉଠିଯିବା, ଅର୍ଥାତ୍ କାଳସ୍ରୋତର ଉର୍ଦ୍ଧ୍ୱକୁ ଯଦି ଉଠିଗଲା ଜଣେ ବ୍ୟକ୍ତି, ତାହେଲେ ସିଏ ତା ଶରୀରର ଅବକ୍ଷୟକୁ ରୋକି ଦେଇପାରେ। କିନ୍ତୁ ଆମେ ତ ସବୁବେଳେ ସମୟ କଥା ଚିନ୍ତା କରୁଛୁ। ଆମେ ତ ପ୍ରତି ମୁହୂର୍ତ୍ତରେ ସମୟକୁ ଗଣୁଛୁ, ଦେଖୁଛୁ, 7ଟା ହେଇଗଲା, 7ଟା 7:30 ହେଇଗଲାଣି। ଆମେ ସବୁବେଳେ ସମୟ ଆମକୁ ଯେମିତି ତା ଅଧୀନରେ ରଖି ଟାଣି ଟାଣିକା ରହୁଛି, କିନ୍ତୁ ସମୟକୁ ଆମ ହାତ ମୁଠାରେ ରଖିପାରିନା। ସେଇଥିପାଇଁ ଶ୍ରୀ ଅରବିନ୍ଦ ଏଥିରେ ସାବିତ୍ରୀ ଲାଇଫ ଡିଭାଇନରେ ଫୋର ଏଡ୍ସ ଅଫ ସାଧନାରେ କାଳକୁ ଗୋଟେ ଆଇଟମ ରଖିଛନ୍ତି। କାଳର ଅଧୀନ ଆମେ, କାଳକୁ ଆମ ଅଧୀନରେ ରଖିବା ପାଇଁ କହୁଛନ୍ତି, କିନ୍ତୁ ଆମେ କାଳ ଅଧୀନରେ ସବୁବେଳେ ପଡିଥିବାରୁ କାଳ ଆମକୁ ଗ୍ରାସ କରୁଛି। ଇମୋର୍ଟାଲିଟି କଥା ସେଠି ଉଠିବ କୋଉଠି? ପ୍ରଶ୍ନ ଉଠିବ। ତେଣୁ ମା ଶ୍ରୀ ଅରବିନ୍ଦ ତାଙ୍କ ଲେଖା ମାନଙ୍କରେ ପ୍ରଚ୍ଛନ୍ନ ଭାବରେ, ନିଗୂଢ଼ ତତ୍ତ୍ୱ ନୁହେଁ, ପୁରାପୁରି ଖୋଲାଖୋଲି ଭାବରେ କେମିତି କଣ କଲେ ଆମେ କାଳକୁ ଜୟ କରିପାରିବା ସେ କଥା ନିର୍ଦ୍ଦେଶିତ କରିଛନ୍ତି। ଏବଂ ମା ଏବଂ ଶ୍ରୀ ଅରବିନ୍ଦ ଥିଲାବେଳେ ଶରୀରରେ ବାଣୀ ଦେଇକିରି ସମସ୍ତଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି। ବର୍ତ୍ତମାନ ସେ ବାଣୀ ମଧ୍ୟ ଆମମାନଙ୍କୁ ପ୍ରାପ୍ତ ହଉଛି। ଏବଂ ତଥାପି ଏଇ କାର୍ଯ୍ୟରେ କୌଣସି ନିଶ୍ଚିତତା ନାହିଁ। ମା କହୁଛନ୍ତି, no certainty. The Mother's own cellular organization, ମାଙ୍କ ଶରୀରରେ ଯୋଉ ସେଲୁଲାର ବଡି ମାଙ୍କର ହେଇଥିଲା, ଏଇ ସୂକ୍ଷ୍ମ ଶରୀର, ଏ cellular body with its vast experience and uncanny consciousness. Uncanny ହେଲା mysterious, ଖୁବ mysterious ଚେତନା ଭିତରେ was ready to do whatever the Lord wishes. ମାଙ୍କର ଯେତେବେଳେ ସେଲୁଲାର ବଡି ହେଲା, ମା ଲେଖୁଛନ୍ତି ନୋଟ୍ସ ଅନ୍ the we ଏବଂ ଦ ସୁପ୍ରିମ ପୁସ୍ତକରେ, ସେତେବେଳେ ଶରୀରଟି ଆଉ ସ୍ଥୂଳ ହେଇକି ରହିଲା ନାହିଁ। ସେ ଯେତେବେଳେ ଯୁଆଡ଼କୁ ଇଚ୍ଛା କଲେ ଚାଲି ଯାଇ ପାରୁଥିଲେ। ସେଲୁଲାର କନସନ୍ସ ଅତି ସୂକ୍ଷ୍ମ, ଭେରି ସଟଲ ବଡି। ଏବଂ ତାଙ୍କୁ ପ୍ରଭୁ ଯାହା ଇଚ୍ଛା କରିବେ, I to do whatever the Lord wishes, ସେତେବେଳେ କରିବା ପାଇଁ ସେ ରେଡି ହେଇଗଲେ। ପ୍ରଭୁଙ୍କର ଇଚ୍ଛା ଶକ୍ତିରେ ବାନ୍ଧି ହେଇଗଲେ। ଆଉ କଣ କୁଆଡେ ହଉଛି ସେଥିପ୍ରତି ଦୃଷ୍ଟି ଦେଲେ ନାହିଁ। What thou willest, ଆପଣ ଯାହା ଇଚ୍ଛା କରିବେ, ଏ ଶରୀର ସେୟା କରିବ। ଇଏ ହଉଛି ଶରୀରର ସାଧନା। ତେଣୁ ଯଦି ଏଇ ଆରି ଭିତରେ ଆମେ ପର୍ଯ୍ୟବସିତ ହବା, ଆମେ ଭିତରକୁ କିଛି ଫଟିକ୍ ଆସିବ ନାହିଁ, କ୍ଳାନ୍ତି ବୋଧ ହେବ ନାହିଁ। ଆସିବ କଣ? With a little sense of harmony and fullness. ସବୁବେଳେ ଆମେ ପରିପୂର୍ଣ୍ଣ ହେଇକି ରହିବା ଏବଂ ସଙ୍ଗତିମୟ ଜୀବନଟିଏ ଯାପନ କରିବା। Again, Mother said, it is still open to all the influences from outside, and the body is obliged to do things that are not directly the expression of the supreme impulsion. From there come the fatigue and friction. ମା କହୁଛନ୍ତି, ଶରୀରକୁ ଯେତେ ଆମେ ବାଗେଇକି ରଖିଲେ ବି, ଯେତେ ଆମେ ସେଲୁଲାର ସେଲ୍ ଭିତରେ ଯାତାୟାତ କଲେ ବି, ସେଇ ଶରୀର, ଇଭିନ୍ ସେଲୁଲାର ବଡି, ସେ ସବୁବେଳେ ଓପେନ ହେଇକି ଥବ ଆଉଟସାଇଡ ଇନଫ୍ଲୁଏନ୍ସ ଆଡକୁ, ବାହାରର ପ୍ରଭାବ ଆଡକୁ। କଣ ଘଟୁଛି ତାର ପ୍ରଭାବ ପଡିବ। ଉଷ୍ମତା ଯଦି କମ ବେଶୀ ହେଲାଣି ତାର ପ୍ରଭାବ ପଡିବ। ଶୀତଳତା ଯଦି ବେଶୀ ବଢିଗଲାଣି ତାର ପ୍ରଭାବ ପଡିବ। ଅନ୍ୟମାନଙ୍କର କଥାବାର୍ତ୍ତା ଯଦି ମନକୁ ସଂକ୍ରମିତ କଲା ତାର ପ୍ରଭାବ ପଡିବ। ପ୍ରାଣକୁ ଯଦି ଅବଦମିତ କେହି କରିଦେଲା ତାର ପ୍ରଭାବ ବି ପଡିବ। ତାପରେ ଆମ ଭିତରେ ଯୋଉ ସୂକ୍ଷ୍ମ ସତ୍ତାମାନେ ଅଛନ୍ତି ସେମାନଙ୍କ ଭିତରେ ଯଦି କିଛି ତାରତମ୍ୟ ଦେଖାଯାଏ, ଇନ୍ଦ୍ରିୟ ମାନଙ୍କ ଜରିଆରେ ସିଏ ତାକୁ ମଧ୍ୟ ଅନ୍ୟକୁ ଜଣେଇ ଦେବା ପାଇଁ ଚେଷ୍ଟା କରନ୍ତି, ତାର ପ୍ରଭାବ ମଧ୍ୟ ପଡିବ ଆମ ଉପରେ। ଏହା ଫଳରେ କଣ ହେଉଛି ବୋଲି ମା କହୁଛନ୍ତି, ଏହାର directly the expression of the supreme impulsion, ପୁରାପୁରି ଆମ ଉପରେ ଏହାର ଗୋଟେ ଡାଇରେକ୍ଟ ସର୍ବୋତ୍ତମ ପ୍ରଭାବ ପଡେ। ଫଳରେ ଆମେ କ୍ଳାନ୍ତ ହେଇଯାଉ।
କାରଣ ଆମ ଶରୀରଟି ଠେଲା ଖାଇକି ଚାଲୁଥାଏ ବା ଟଣା ହେଇକି ଚାଲୁଥାଏ, ପୁସ୍ ଆଣ୍ଡ ପୁଲ୍। ତେଣୁ ଯାହା ଫଳରେ ସେଥିରେ କ୍ଳାନ୍ତି ଆସିଯାଏ ଏବଂ କ୍ଳାନ୍ତି ଯୋଗୁଁ ଫ୍ରିକ୍ସନ ହୁଏ, ସଂଘର୍ଷ ସୃଷ୍ଟି ହୁଏ। ଏହି କ୍ଳାନ୍ତି ଏବଂ ସଂଘର୍ଷ, ଏଇ ଦୁଇଟି ଶରୀରକୁ ମୃତ୍ୟୁ ଆଡ଼କୁ ନେଇଯାଏ। ତେଣୁ ଶରୀର ମୃତ୍ୟୁ ମୁଖରେ ପତନ ହବା ପୂର୍ବରୁ କ୍ଳାନ୍ତ ହେଇଯାଇଥାଏ। ଅନେକ ସଂଘର୍ଷ ଚାଲିଥାଏ ସେଲ୍ ମାନଙ୍କ ଭିତରେ, ମନ ମନ ଭିତରେ, ପ୍ରାଣ ପ୍ରାଣ ଭିତରେ। ଆଉ କେତେ ଦିନ ତିଷ୍ଠିକି ରହିବ ଏଇ ପ୍ରକାର ସଂଘର୍ଷମୟ ଫଟିଗ ଭିତରେ ବଞ୍ଚୁଥିବା ଶରୀରଟି? ଶେଷରେ ଶରୀର ଡିସାଇଡ କରେ, "I must leave this world." ମା କହୁଛନ୍ତି ପୁଣି, ଏଇ ଶରୀର ବର୍ତ୍ତମାନ ସୁଦ୍ଧା ବାହାରର ସକଳ ପ୍ରକାର ପ୍ରଭାବ ଦ୍ୱାରା ସଂକ୍ରମିତ ହେବାକୁ ବାଧ୍ୟ ହେଉଛି। ଶରୀର ଚାହିଁଲେ ମଧ୍ୟ ନିଜକୁ ସୁରକ୍ଷିତ କରିପାରୁନାହିଁ। ଆଉ କେତେକ ପ୍ରଭାବ ବା ଇନଫ୍ଲୁଏନ୍ସକୁ ସେ ଖୁସିରେ ଲାଳାୟିତ ହୋଇ ଗ୍ରହଣ କରୁଛି। କେତେକ ଏବେ ତ ଅନେକ ପ୍ରଭାବ ଆମ ପାଖକୁ ପଳେଇ ଆସିଲାଣି ସ୍ମାର୍ଟଫୋନ ଦ୍ୱାରା। ଶରୀର ଚାହୁଁନଥିବା ଜିନିଷ ମଧ୍ୟ ତା ପାଖ ଆଖି ଆଗରେ, ଯେତେବେଳେ ଆମ ଆଖି ଆଗରେ, ଇନ୍ଦ୍ରିୟ ଆଗରେ, ଦର୍ଶନେନ୍ଦ୍ରିୟ ଆଗରେ ପଡିଯାଉଛି, ଶରୀର ଆକର୍ଷିତ ହେଇଯାଉଛି। ଏଇଥିରୁ ମୁକ୍ତି ହେବାକୁ ହେଲେ, ପାଇବାକୁ ହେଲେ, ଶରୀରରୁ କ୍ଳାନ୍ତିବୋଧ ଆସିବାକୁ ବାରଣ କରିବାକୁ ହେଲେ ଆମକୁ ବା ମଣିଷକୁ ମା ଶ୍ରୀ ଅରବିନ୍ଦଙ୍କ ଶରଣ ପଶିବାକୁ ପଡିବ। ସେ ଯେଉଁ ଉପାୟ ଗୁଡ଼ିକ ବତେଇଛନ୍ତି, ତାକୁ ନିଜେ ଆଚରଣ ଭିତରକୁ ଆଣିବାକୁ ପଡିବ। ନହେଲେ ମୃତ୍ୟୁ ମୁଖରେ ପଡୁଛି ଶରୀର, ପଡୁଥିବ। ଆମେ ମାନି ନଉଛୁ ସେଇ ଉକ୍ତି ଗୁଡ଼ିକୁ, ଜାତସ୍ୟ ହି ଧ୍ରୁବୋ ମୃତ୍ୟୁ। କାରଣ ଆମେ ଜାଣିନୁ ଶରୀର ଅମର କରିବାର ଅର୍ଥ କଣ। ଏକ ପ୍ରଶ୍ନର ଉତ୍ତରରେ ମା କହିଲେ, ମୁଁ ଏକ ମାଙ୍କୁ ଯେତେବେଳେ କେହି ପ୍ରଶ୍ନ କଲେ, ମା, ଆପଣ ଗୋଟେ ଅପାର୍ଥିବ ବଡି କରିଦଉନାହାନ୍ତି, ଆପଣ ଶରୀରଟିକୁ ଚମତ୍କାର ଶରୀର, ଲୋକେ ଦେଖିକିରି ଯେମିତି ଖୁସି କେତେକ ହେବେ, ଛାନିଆ ବି କେତେକ ହେବେ, ଆପଣଙ୍କର ଏକ ଅପାର୍ଥିବ। ମା କହିଲେ, ମୁଁ ଏକ ଅପାର୍ଥିବ ଅନଆର୍ଥଲି ସୁପ୍ରାମେଣ୍ଟାଲ ବଡି ଚାହୁଁନି, କାରଣ ଆଉ କେହି ମୋ ପାଖକୁ ଆସିବେନି। ମା ଯଦି ସୁପ୍ରାମେଣ୍ଟାଲ ବଡିରେ ଠିଆ ହେଇଯିବେ, ସେଠି କିଏ ଯିବ? ଡରରେ ପଳାଇବେ ସବୁ। ଏଇ ସଲିଟାରୀ ସ୍ପ୍ଲେଣ୍ଡର ବା ମୁଁ ଏକାକୀ ଗୋଟେ ଆଶ୍ଚର୍ଯ୍ୟଚକିତ ହେଇଯିବି ବିଙ୍ଗଟିଏ, ମତେ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହଉଥିବେ, will cause much confusion. ତେଣୁ ଶରୀରଟି ଆମର ଯଦି ହଠାତ୍ ରଙ୍ଗ ବଦଳିଗଲା, ହଠାତ୍ ଶକ୍ତିଶାଳୀ ହେଇଗଲେ ଆମେ, ତାହେଲେ ଆମକୁ ଲୋକ ଭୟ କରିବେ। ଏବଂ ମୋ ବଡିଟି ବା ମା କହିଲେ, ମୋ ଶରୀରଟି କନଫ୍ୟୁଜନ କ୍ରିଏଟ କରିବ, ମଚ କନଫ୍ୟୁଜନ। ଏଇ କନଫ୍ୟୁଜନ ଫଳରେ ମୋ ଶରୀର ଠାରୁ କେତେକ ବ୍ୟକ୍ତି, କେତେକ ହ୍ୟୁମାନ ବିଙ୍ଗ ବୋଲି ମା ଲେଖନ୍ତି, ମାନବ ସତ୍ତା ମୋତେ ଭକ୍ତି କରିବେ ଏବଂ ମୋ ସହିତ ଏକ ଆକର୍ଷଣର ସମ୍ପର୍କ ସ୍ଥାପନା କରିବେ। They will be attracted to my body. ଫଳରେ ସେ କିଛି କରିବେନି, ଆଉ ଆନନ୍ଦ ସାଗରରେ ବୁଡ଼ି ଯିବେ, ତାଙ୍କ ମାନବିକ କାର୍ଯ୍ୟକୁ ମଧ୍ୟ ଭୁଲି ଯିବେ। ଇଏ ଗୋଟେ ପ୍ରକାର ହେଇଯିବେ। ଆଉ କେତେକ ଭୟ କରି ପାଖ ମାରିବେନି, ମେ ଟର୍ନ ହୋଷ୍ଟାଇଲ। କଣ କରିବେ ସେମାନେ? ତାଙ୍କ ଭିତରୁ କେତେକ ହୋଷ୍ଟାଇଲ ହେଇପାରନ୍ତି, ମୋ ବିରୁଦ୍ଧରେ ବିଦ୍ରୋହ ଘୋଷଣା କରିପାରନ୍ତି। ଆମେ ତ କରିଛେ ଅନେକ ସମୟରେ, ଯିଏ ଅଲୌକିକ କାର୍ଯ୍ୟ କଲା ତାକୁ ଆମେ ପୋଡ଼ି ଦେଇଛେ ନିଆଁରେ ବା ସର ମାରିକିରି ମାରିଛେ ବା ଲୁହା କଣ୍ଟାରେ ବାଡ଼େଇ ଦେଇଛେ। ତେଣୁ ମୋ ବିରୁଦ୍ଧରେ ବିଦ୍ରୋହ କରିବେ, ହୋଷ୍ଟାଇଲ ହେଇଯିବେ, ମୋ କଥା ଶୁଣିବ କିଏ? ତେଣୁ ହଠାତ୍ ମୋ ଶରୀର ଟିକେ ମୁଁ ପରିବର୍ତ୍ତନ କରି ସୁପ୍ରାମେଣ୍ଟାଲ ବଡି ଧରିବା ପାଇଁ ଚାହୁଁନାହିଁ। ୟା ଭିତରେ ଅନେକ ଇଣ୍ଟରମିଡିଆରୀ ଶରୀର ମଧ୍ୟ ଆସିବ।
ପୁନଶ୍ଚ ମା କହନ୍ତି, ଶ୍ରୀ ଅରବିନ୍ଦଙ୍କ ମତରେ ପ୍ରଥମେ ଆସିବ the power to prolong life at will. Shri Aurobindo ଲେଖିଛନ୍ତି ଲାଇଫ ଡିଭାଇନ। ପ୍ରଥମେ ମଣିଷକୁ ପ୍ରାପ୍ତ ହବ ଏ ଯୋଉ ଇଣ୍ଟରମିଡିଆରୀ କଥା କହୁଛନ୍ତି, ପ୍ରଥମ ଷ୍ଟେଜଟି ହଉଛି ଶରୀରକୁ ଦୀର୍ଘଜୀବୀ କରିବାର ଉପାୟ ମିଳିବ। ଏବଂ ଏ ସମ୍ପର୍କରେ ମା ଶ୍ରୀ ଅରବିନ୍ଦ ଅନେକ କଥା ଅନେକ ଜାଗାରେ ଲେଖିଛନ୍ତି, ଯାହାକୁ ଇଚ୍ଛା ମୃତ୍ୟୁ କୁହାଯିବ। ଇଚ୍ଛା ମୃତ୍ୟୁ ତ ଆପଣମାନେ ଜାଣିଛନ୍ତି, ଗୀତାରେ ଇଚ୍ଛା ମୃତ୍ୟୁ ହେଇଥିଲା ଭୀଷ୍ମଙ୍କର, ପିତାମହ ଭୀଷ୍ମ। କିନ୍ତୁ ସେ ଇଚ୍ଛା ମୃତ୍ୟୁ ପାଇଁ ଗୋଟେ କଣ୍ଡିସନ ବି ଦରକାର। ଖାଲି କହିଦେଲେନି ମୁଁ ମରିବାକୁ ଇଚ୍ଛା କରୁଛି ମରିଯାଏ, ହେବ ନାହିଁ। ଗୋଟେ ପ୍ରୋସେସ ଦେଇକି ଯିବାକୁ ପଡିବ। ମୋର ଇଚ୍ଛା ମୃତ୍ୟୁ ହେଉ, ଯେତେବେଳେ ମୁଁ ଆସ୍ପାୟାର କଲି, ସେତେବେଳେ ମତେ ମୋ ଶରୀର ଏକ ପ୍ରୋସେସ ଭିତରେ ଯିବ, ଯେମିତି ଭୀଷ୍ମକୁ ଶରଶଯ୍ୟାର ଆବଶ୍ୟକତା ହେଇଥିଲା। ସେ ତ ଚାହିଁଥିଲେ ସାଙ୍ଗେ ସାଙ୍ଗେ ମରିଯାଇଥାନ୍ତେ, କିନ୍ତୁ ଏ ଶରୀର ଇଚ୍ଛା ମୃତ୍ୟୁ ପ୍ରାପ୍ତ ବର ପ୍ରାପ୍ତ ହେଲେ ମଧ୍ୟ ମୃତ୍ୟୁ ପାଇଁ ଯାହାର ଯୋଉ ବ୍ୟବସ୍ଥା ସବୁ ରହିଛି ତାକୁ ମଧ୍ୟ ଆପଣେଇବାକୁ ପଡିବ। ମୁଁ ମରିବାକୁ ଇଚ୍ଛା କରୁନାହିଁ କହିକି 100 ବର୍ଷ ରହିଯିବ, ତାପରେ ଯେତେବେଳେ ଅସୁବିଧା ହେଲା ଆଉ ଚଳପ୍ରଚଳ ହେଇପାରୁନାହିଁ, ଏ ଶରୀରର ତ ପୁଣି ଗୋଟେ ଅବକ୍ଷୟ ଅଛି, ଲଙ୍ଗଜିଭିଟି ଅଛି, ସେତେବେଳେ କହିବ ମୁଁ ଆଉ ପାରୁନି, ମୁଁ ମରିବାକୁ ଚାହୁଁଛି। ଏଇ ଚାହିଁବାକୁ ଯେତେବେଳେ ତା ଭିତରେ ଦୃଢତା ଆସିବ, ପ୍ରୋସେସ ଆରମ୍ଭ ହେଇଯିବ ଡେଥର, ଯଥା ଭୀଷ୍ମଙ୍କର ଶରଶଯ୍ୟା ପରେ। ଏବଂ ସେଇ ଇଚ୍ଛା ମୃତ୍ୟୁ ଜନିତ ଶକ୍ତି ଏକ ନିର୍ଦ୍ଦିଷ୍ଟ ଚେତନାର ଅବସ୍ଥା ଉପରେ ନିର୍ଭର କରେ, ସମସ୍ତଙ୍କୁ ପ୍ରାପ୍ତ ହେବ ନାହିଁ। ଆପଣଙ୍କର ଜୈନ ଧର୍ମରେ ଅଛି, ବିନୋବା ଭାବେ ସେଇଠିକି ଆପଣେଇକି ଦେହ ତ୍ୟାଗ କରିଥିଲେ, ପ୍ରାୟ ଉପବେଶନ କୃତ୍ୱା, ଏବଂ ଉପାସ ରହିକିରି କିଛି ନ ଖାଇକିରି ବସି ରହି ରହି ଜପ କରି କରି ମୃତ୍ୟୁକୁ ପ୍ରାପ୍ତ ହବା। ପ୍ରାୟ ଉପବେଶନ କୃତ୍ୱା ମୃତ୍ୟୁକୁ ଗଲେ। ଏବଂ ସେହିପରି ଇଚ୍ଛା ମୃତ୍ୟୁ ଜନିତ ଶକ୍ତି ଏକ ନିର୍ଦ୍ଦିଷ୍ଟ ଚେତନାର ଅବସ୍ଥା ଉପରେ ନିର୍ଭର କରେ। ବର୍ତ୍ତମାନ ତା ମୋ ଶରୀରରେ, ମା କହୁଛନ୍ତି, ତାଙ୍କ ବଡିକି ଦେଖେଇକିରି ହାତ ମାରିକିରି ପ୍ରତିଷ୍ଠିତ ହେବାରେ ଲାଗିଛି। ଯେଉଁ ଶରୀରରେ constant established contact with the Supreme Lord, ଯୋଉ ଶରୀରଟି ସୁପ୍ରିମ ଲର୍ଡଙ୍କ ସହିତ, ପରମ ପ୍ରଭୁଙ୍କ ସହିତ ସବୁବେଳେ କଣ୍ଟାକ୍ଟରେ ଅଛି, abolishing the wear and tear and the gaining of the concession and extraordinary flexibility and extraordinary plasticity, ଯୋଉଗୁଡ଼ିକ ଭୀଷ୍ମଙ୍କ ଶରୀରରେ ଦେଖାଦେଇଥିଲା। ମା କହୁଛନ୍ତି, ଯେତେବେଳେ ଜଣେ ଇଚ୍ଛା ମୃତ୍ୟୁକୁ ପ୍ରାପ୍ତ ହବ, ତାର ୱିୟର ଟିୟର ରହିବ ନାହିଁ, ୱିୟର ଟିୟରର ଉପରକୁ ଚାଲିଯିବ ସେ। ଏଇ ପ୍ରକୃତିରେ ଯୋଉ ୱିୟର ଟିୟରର ବ୍ୟବସ୍ଥା ଅଛି, ପ୍ରକୃତି ଖାଇଯାଉଛି, ଏତେ ବର୍ଷ ହେଇଗଲାଣି ମତେ, ମୋର ଆଉ ଚଳପ୍ରଚଳ ହବା ଭଳିଆ ଅବସ୍ଥାରେ ନାହିଁ, ଆଉ ଘନକୃଷ୍ଣ କେଶ ଶୁକ୍ଳ କେଶରେ ପରିଣତ ହେଇଗଲାଣି, ଶରୀରର ବିଭିନ୍ନ ଅଂଶ ପ୍ରତିକ୍ରିୟାଶୀଳ ହେଇଗଲେଣି, ଇନ୍ଦ୍ରିୟମାନେ ଆଉ ନିଜ ବୋଧ ଭିତରେ ନାହାନ୍ତି। ଏଇ ପ୍ରକାର ଅବସ୍ଥାକୁ ଯେତେବେଳେ ମଣିଷ ଆସିଯାଏ, ଆମେ ଆସିଯାଏ, ସେତେବେଳେ ୱିୟର ଟିୟର ଯୋଗୁ ତାକୁ ଆବୋଲିଶ କରିବା ପାଇଁ ଆମର ଆବଶ୍ୟକ ହୁଏ ଇଚ୍ଛା ମୃତ୍ୟୁର ସାଧନା। ଏକ୍ସଟ୍ରା ଅର୍ଡିନାରୀ ପ୍ଲାଷ୍ଟିସିଟି ଆମର ଆବଶ୍ୟକ। ଯୋଉ ମୁହୂର୍ତ୍ତରେ ଯୋଉ ଭାବରେ ଆମେ ଥାଉ, ଅନ୍ୟ ଭାବଟିକୁ ଆମେ ଯେମିତି ସହଜରେ ଆପଣେଇ ନେବା, that is plasticity.
ଗୋଟେ ନମନୀୟତା ସାଙ୍କସନ, ଫ୍ଲେକ୍ସିବିଲିଟି ସାଙ୍କସନ ଆମକୁ ମିଳିବ ଯଦି ଆମେ ଇଚ୍ଛା ମୃତ୍ୟୁକୁ ପ୍ରାପ୍ତ ହଉ, ଶ୍ରୀ ଅରବିନ୍ଦ ମା ଯୋଉ ବାଟରେ କହିଛନ୍ତି ସେଇ ବାଟରେ। ଶ୍ରୀ ଅରବିନ୍ଦଙ୍କର ତ ଇଚ୍ଛା ମୃତ୍ୟୁ ହେଇଥିଲା। ସେ ଚାହିଁଲେ ଶରୀରରେ ଅତିମାନସର ଅବତରଣ। ସେ ନ ଚାହିଁଥିଲେ, ତାଙ୍କ ଶରୀରରେ ଅତିମାନସ ଅବତରଣ ନ ହୋଇଥିଲେ, ଆଉ କିଛି ଦିନ ଯଦି ଗଡେଇ ଦେଇଥାନ୍ତେ, ଶରୀରଟି ରହିଥାନ୍ତା। କିନ୍ତୁ ସମୟ ଉପସ୍ଥିତ ହବା ମାତ୍ରକେ ସେ ଚାହିଁଲେ ମୋ ଶରୀରରେ ସେ ଆସୁ ଏବଂ ମାଙ୍କ ଭିତରେ ରହୁ, ମୋ ଶରୀରଟିକୁ ମୁଁ ସମର୍ପଣ କରିବାକୁ ପ୍ରସ୍ତୁତ ଅଛି, ମୁଁ ଇଚ୍ଛା କରୁଛି ବର୍ତ୍ତମାନ ମୋ ଶରୀରକୁ ସମର୍ପଣ କରିବା ପାଇଁ। ଏଇ ଶରୀର ତାର ଅବକ୍ଷୟ ପ୍ରତିରୋଧ କରିପାରିବ ଏବଂ ଅସାଧାରଣ ନମନୀୟତାକୁ ଅଧିକ ସୁବିଧାଜନକ ତଥା ଲାଭପ୍ରଦ ବ୍ୟବସ୍ଥା ଭିତରେ ପ୍ରାପ୍ତ ହୋଇପାରିବ। ମାଙ୍କର ଇଚ୍ଛା। କିନ୍ତୁ ମା କହୁଛନ୍ତି, spontaneous immortality was not possible in near future. Spontaneous ମାନେ ଅଟୋମେଟିକାଲି ଆମେ ସାଧନା କରୁ କରୁ ଇମୋର୍ଟାଲ ହେଇଗଲା, ଆଉ ମରୁନାହିଁ, ଶରୀରର ଅବକ୍ଷୟ ହଉନାହିଁ। That is spontaneous immortality. ଅବଲୀଳା କ୍ରମେ ଆସିବ। ମା କହୁଛନ୍ତି, ମୁଁ ନିୟର ଫ୍ୟୁଚରରେ ସେଟା ଦେଖିପାରୁନି, କାରଣ ଆମକୁ ବହୁତ ଇଣ୍ଟରମିଡିଆରୀ ଷ୍ଟେଜ ଦେଇ ଯିବାକୁ ପଡିବ। କାରଣ it required a body with a wholly new physical structure. ଏଠି ମା ପରିଷ୍କାର କରିଦେଲେ, ଇମୋର୍ଟାଲିଟି ଆସିବା ପାଇଁ ଆମ ଶରୀର ଏପରି ହବ ନାହିଁ। ଆମ ଶରୀରର ବୋନ୍ ଷ୍ଟ୍ରକ୍ଚର ବଦଳିଯିବ, ଆମ ଶରୀର ଫ୍ଲେକ୍ସିବିଲିଟି ଆସିଯିବ, ଯେକୌଣସି ପରିସ୍ଥିତିରେ ଆଡଜଷ୍ଟ କରିବା ପାଇଁ ତାର କ୍ଷମତା ରହିବ। ଏଥିପାଇଁ ଏକ ସମ୍ପୂର୍ଣ୍ଣ ନୂତନ ପରିବର୍ତ୍ତନର ଆବଶ୍ୟକତା ହେବ। ରୂପାନ୍ତରିତ ଶାରୀରିକ ଗଠନ, ଯାହା ଭାଇ କହୁଥିଲେ, ମନ ପ୍ରାଣ ଶରୀର ରୂପାନ୍ତର ଭିତରେ ଦିବ୍ୟ ଜୀବନ ପ୍ରାପ୍ତି, ରୂପାନ୍ତରିତ ମନ ପ୍ରାଣ ଶରୀରରେ ଦିବ୍ୟ ଜୀବନ ପ୍ରାପ୍ତି। କିନ୍ତୁ ଯଦି ରୂପାନ୍ତରିତ ନ ହେଇଥିବ ମନ ପ୍ରାଣ ଶରୀର, କୁଆଡେ ଆସିବ? ସେଥିପାଇଁ ମା କହୁଛନ୍ତି, ପ୍ରଥମେ ତୁମ ମନ ପ୍ରାଣ ଶରୀରକୁ ରୂପାନ୍ତରିତ କରିବି ବା କରିବାକୁ ହେବ, ତାପରେ ସ୍ପଣ୍ଟାନିୟସଲି ଇମୋର୍ଟାଲିଟି ଆସିବ, ତମେ ଚେଷ୍ଟା କରିବାର ଆବଶ୍ୟକତା ନାହିଁ। ଇମୋର୍ଟାଲିଟି ଫାଷ୍ଟ ହେଲା ଇଚ୍ଛାମୃତ୍ୟୁ, ତାପର ଷ୍ଟେଜ ହେଲା ଇମୋର୍ଟାଲିଟି, ତାପର ଷ୍ଟେଜରେ ଆସିବ superman. Superman in a supramental body with in a immortal body. ତାପରେ ସୁପ୍ରାମେଣ୍ଟାଲ ବିଇଙ୍ଗ ଏଠିକି ଆସିବେ, ସୁପ୍ରାମେଣ୍ଟାଲ କନସିୟସନେସ୍ ପରେ। There would be a physical structure. ଯେମିତି ପଶୁରୁ ମଣିଷ ହେଲା ବେଳେ ପଶୁର ଫିଜିକାଲ ଷ୍ଟ୍ରକ୍ଚର, ହାଡ଼ର ଷ୍ଟ୍ରକ୍ଚର, ବୋନର ଷ୍ଟ୍ରକ୍ଚର, ସ୍କିନର ଷ୍ଟ୍ରକ୍ଚର, ପଶୁ ଶରୀର ଯାକ ଲୋମ ଥିଲା, ମଣିଷ ଶରୀରରେ ନାହିଁ। ଏଗୁଡ଼ାକ ସବୁ ପରିବର୍ତ୍ତନ ହେଇଛି, ଚେଞ୍ଜ ହେଇଛି। ସେମିତି ଆମେ କହିବା ସ୍ପଣ୍ଟାନିୟସ ଇମୋର୍ଟାଲିଟି ଆସିଯାଉ ଶରୀରରେ, ଆସିଲେ ଏଇଗୁଡାକ ରହିଥିବ, ଆସିବ କେମିତି? ତାର ପରିବର୍ତ୍ତନ। ସେଥିପାଇଁ ଟୋଟାଲ ଟ୍ରାନ୍ସଫର୍ମେସନ କଥାଟି ପ୍ରଭୁ କହୁଛନ୍ତି। There would be numerous intermediate stages, ଅସଂଖ୍ୟ ମଧ୍ୟବର୍ତ୍ତୀକାଳୀନ ଷ୍ଟେଜ, ସୋପାନ ଆସିବ, and that would take a long time. ଅନେକ ମଧ୍ୟବର୍ତ୍ତୀକାଳୀନ ସୋପାନ ଅତିକ୍ରମ କରିବାକୁ ଆମକୁ ହେବ। ମା କହୁଛନ୍ତି, one must change one's sense of time. କଣ କରିବାକୁ ପଡିବ ଆମକୁ? ଆମର ଯୋଉ ସେନ୍ସ ଅଫ ଟାଇମ, ସମୟ ଜ୍ଞାନ ଅଛି, ଆମେ ସବୁବେଳେ ଘଣ୍ଟାଟି ହାତରେ ନ ବାନ୍ଧିଲେ ହବ ନାହିଁ। କୋଉ ସମୟରେ କଣ କରିବି, ରୁଟିନ କରିଦେଇଛି। ଏଇ ରୁଟିନ ଲାଇଫ କି ନେଇକିରି ଆମେ କହିବା ଆମର ସ୍ପଣ୍ଟାନିୟସ ଇମୋର୍ଟାଲିଟି ଆସୁ ବା ଇଚ୍ଛାମୃତ୍ୟୁ ଆସୁ, ହେଇପାରିବନି। If one is to be in the state of consciousness where wearing out does not exist, ଯେଉଁଠାରେ ଅବକ୍ଷୟର ଉପସ୍ଥିତି ନଥିବ। One enters into a state where time no longer has the same reality. ବର୍ତ୍ତମାନ ସମୟ ଆମ ପାଇଁ କି ଯୋଉ ବାସ୍ତବ କଥା ସବୁ ଆଣିଛି, ସିଏ ନଥିବ। ବର୍ତ୍ତମାନ ଆମ ପାଇଁ କାଳ ବା ସମୟର ପ୍ରଭାବ ଯାହା, ତାହା ସେ ଅବସ୍ଥାରେ ସେଠାରେ ଅନୁଭୂତ ହେଉନଥିବ। ମା ଶ୍ରୀ ଅରବିନ୍ଦ ଆଶ୍ରମରେ ଆକୁ ଇଣ୍ଟ୍ରୋଡ୍ୟୁସ କରିଛନ୍ତି। ଶ୍ରୀ ଅରବିନ୍ଦ ଯେତେବେଳେ ଆଶ୍ରମର ପ୍ରାରମ୍ଭ କାଳରେ ଡାଇରେକ୍ସନ ଲେଖୁଥିଲେ, ବାଣୀ ଦେଇକିରି କହୁଥିଲେ, କାହାକୁ ଚିଠି ଲେଖୁଥିଲେ, ସେଥିରେ ସେୟା ପ୍ରତିଫଳିତ ହଉଥିଲା, କେମିତି ସମୟ ଠାରୁ ଉପରକୁ ଉଠେଇ ନବା। ସମୟ ଭିତରେ ଆମେ ବନ୍ଧା ହେଇକି ଅଛୁ, କିନ୍ତୁ ଯେତେବେଳେ ସମୟ ଆମ ଦ୍ୱାରା ପରିଚାଳିତ ହବ, ସେତେବେଳେ ଆମକୁ ଇଚ୍ଛା ମୃତ୍ୟୁ ବର ଆସିଯିବ। ବର୍ତ୍ତମାନ ଆମ ପାଇଁ କାଳ ବା ସମୟର ପ୍ରଭାବ ଯାହା, ତା ସେଇ ଅବସ୍ଥାରେ ଆମେ ପହଞ୍ଚିଗଲେ ସେଠି ତା ଅନୁଭୂତ ହେବ ନାହିଁ। The integral realization will come about only when one can be divine spontaneously. ପ୍ରଥମେ ମା କହିଲେ ସ୍ପଣ୍ଟାନିୟସ୍ ଇମୋର୍ଟାଲିଟି କଥା ବହୁତ ଦୂରରେ ଅଛି। ବର୍ତ୍ତମାନ କହୁଛନ୍ତି ସ୍ପଣ୍ଟାନିୟସ୍ ଡିଭାଇନାଇଜେସନ। ସ୍ପଣ୍ଟାନିୟସ୍ ଡିଭିନାଇଜେସନ ହଉଛି ଯଦି ଆମେ ମା ଶ୍ରୀ ଅରବିନ୍ଦ ଯୋଉ କଥା ଲେଖିଛନ୍ତି, କହୁଛନ୍ତି, ତାକୁ ବାରମ୍ବାର ପଢିବା, ରଜଘୋଷ ଯାହାକୁ କୁହନ୍ତି, ତାକୁ ଦେହରେ ବୋଳି ହବା, ତାର ସାରତତ୍ଵଟିକୁ ରକ୍ତରେ ମିଶେଇ ଦବା, ତାହେଲେ ଆମକୁ ସ୍ପଣ୍ଟାନିୟସ୍ ଡିଭିନିଟି ମିଳିଯିବ। ଓ ମା କହୁଛନ୍ତି, ଓ to be divine spontaneously without turning to see that one is so, having passed beyond the stage where no wants to be so. କେମିତି ମିଳିବ? ଆମେ ତ ସବୁବେଳେ ପଛକୁ ଚାହୁଁଛୁ। ପୂର୍ଣ୍ଣଯୋଗର ଗୋଟେ କଥା ଶ୍ରୀ ଅରବିନ୍ଦ ଲେଖିଛନ୍ତି, ପୂର୍ଣ୍ଣଯୋଗ ରାସ୍ତାଟି ସାଧକ ନିଜେ ତିଆରି କରିବ, ଆଗକୁ ବଢିବ ଏବଂ ଯୋଉ ରାସ୍ତାଟି ତିଆରି କରିକିରି ଗୋଟିଏ ସୋପାନରୁ ବା ଆଗକୁ ଗୋଟାଏ ଷ୍ଟେପ ଚାଲିଗଲାଣି, ହାତରେ ଗୋଟେ ଅସ୍ତ୍ର ଧରିଥିବ, ପଛକୁ ନ ଚାହିଁକିରି ସେ ରାସ୍ତାଟାକୁ କାଟିଦବ। ତାର କାରଣ ବେଳେ ବେଳେ ଏମିତି ଜାଗା ପଡିବ ଯୋଉଠୁ ପଛକୁ ଦୌଡ଼ିକିରି ପଳେଇ ଆସିବାକୁ ଇଚ୍ଛା ହବ। ରାସ୍ତା ଥିଲେ ସିନା ପଳେଇ ଆସିବେ। ଏଇଟା ପୂର୍ଣ୍ଣ ଯୋଗ। ଏଥିପାଇଁ ମା କହୁଛନ୍ତି, ତମେ ଯଦି ସ୍ପଣ୍ଟାନିୟସଲି ଡିଭିନିଟି ଆଣିବା ପାଇଁ ଚାହୁଁଛ, ତମେ ଗୋଟେ କଥା ମନେ ରଖିବ। ମା କହୁଛନ୍ତି, ଆମେ ମନେ ରଖିବା, ୱିଦାଉଟ୍ ଟର୍ଣ୍ଣିଂ ଟୁ ସି, ମୁଁ ପଛକୁ ଅନେଇବିନି କେତେ ବାଟ ଆଇଲେଣି ବୋଲି। ମୋ ସାଧନା ପଥରେ ମୁଁ କେତେ ବାଟ ଗଲେଣି ପଛକୁ ଚାହିଁକିରି ହିସାବ କରିବିନି, ମୁଁ ଆଗକୁ ଚାଲିଥିବି। ଆମେ କିନ୍ତୁ ପଛକୁ ଚାହୁଁଛୁ, ମୁଁ କେତେ ବର୍ଷ ହେଲାଣି, 50 ବର୍ଷ ହେଲାଣି ଏ ଲାଇନରେ ଅଛି, କାହିଁକି ମୁଁ ଦେଖୁଛି ନା ମୋ ଭିତରେ ଅହଙ୍କାର କହୁଛି ତୁ 50 ବର୍ଷର ସାଧକ ହେଇଗଲୁ, ଆଉ କେମିତି ଆସିବ ଡିଭିନାଇଜେସନ ହବ କେମିତି, ଶରୀରରେ ଇମୋର୍ଟାଲିଟି ଆସିବ କେମିତି? ପଛକୁ ଚାହିଁବନି। ମୁଁ ଯଦି ସବୁ କାଟି ଦେଇଥାନ୍ତି, ଆମେ ଯଦି ସବୁ କାଟି ଦେଇଥାନ୍ତେ, ପଛକୁ ପଶ୍ଚାତ ଅବଲୋକନ ନ କରନ୍ତେ, ଯେତେବେଳେ ଜଣେ ଅବଲୀଳା କ୍ରମେ ଡିଭାଇନ ହୋଇଯିବ, ସେତେବେଳେ ପୂର୍ଣ୍ଣାଙ୍ଗ ସିଦ୍ଧି ପ୍ରାପ୍ତ ହବ। ମା କହୁଛନ୍ତି, ଓ ସ୍ପଣ୍ଟାନିୟସ ଡିଭିନାଇଜ ହୋଇଯିବାର ଅର୍ଥ ହେଉଛି ଯେତେ ବାଟ ଆମେ ଅତିକ୍ରମ କରି ଆସିଥିବା ବା ପଛରେ ପକେଇ ଦେଇ ଆସିଥିବା ସ୍ତର ପର ସ୍ତର ବା ସୋପାନ ଗୁଡ଼ିକୁ, ପଛ ସୋପାନ ଗୁଡ଼ିକୁ ଅନେଇବା ନାହିଁ, କାଟିଦବା। କେବଳ ଲକ୍ଷ୍ୟ ରହିବ ବିୟଣ୍ଡ ଦି ଷ୍ଟେଜ, ଆଗକୁ ଯିବା ପାଇଁ। ଏଇଟା ଯେତେବେଳେ ଆମେ କରିପାରୁଛୁ, ସେତେବେଳେ we are divinized. The Mother's New Year's message ଗୋଟେ ଆଲୋଚନା କରିବା। ଇନ୍ 1967, ଜାନୁଆରୀ 1। ଆପଣମାନେ ଜାଣିଛନ୍ତି ୟାକୁ। And this message had a peremptory urgency. Peremptory ଅର୍ଥ ହଉଛି, ମା ଲେଖିଛନ୍ତି, insisting on immediate attention. ମା ସମସ୍ତଙ୍କ ଦୃଷ୍ଟିକି ସେଇଠି ନିବଦ୍ଧ କରିବା ପାଇଁ କହୁଛନ୍ତି। ପରମେଣ୍ଟୋରୀ କଣ ସେଇଠି? Men, countries, continents. The choice is imperative, truth or abyss. ମନୁଷ୍ୟ, ଦେଶ, ମହାଦେଶ ସକଳ, ଅନ୍ୟ ଗତି ନାହିଁ। Choice is imperative. ବାଛି ନିଅ, ସତ୍ୟ ଅଥବା ରସାତଳ। ଦୁଇଟା ଜିନିଷ ମା ଥୋଇଦେଲେ, ସତ୍ୟକୁ ଧର, ନହେଲେ ରସାତଳକୁ ଯାଅ। ଏଇ ବାଣୀଟି, why was the choice imperative? କାହିଁକି ମା ଏମିତିଆ ଗୋଟେ ଚଏସ୍ ଦେଇଦେଲେ? କେତେ ଲୋକ କେତେ କଥା କହିଲେ। ଏଇ ବିଷୟଟି ମଧ୍ୟ 19th February 1967ରେ ଗୌହାଟୀରେ ଦ ନ୍ୟୁ ଏଜ୍ ଆସୋସିଏସନ ସେମିନାରରେ ଆଲୋଚନାର ବିଷୟବସ୍ତୁ ଥିଲା। ମା ଏଇ ସମ୍ପର୍କରେ ଉତ୍ତର ଦେଇଥିଲେ ପ୍ରଶ୍ନ କରିବାରୁ ମାଙ୍କୁ। ମା କହିଲେ, ମୁଁ କାହିଁକି ଏଇଟା ଲେଖିଛି? Because we are at once of the hour of God. ଆମେ ହଠାତ୍ ଦେବ ମୁହୂର୍ତ୍ତରେ ଉପସ୍ଥିତ ହେଇଯାଇଛେ। As Sri Aurobindo put it, Shri Aurobindo କହିଥିଲେ 1967 ମସିହାରେ ଦେବ ମୁହୂର୍ତ୍ତ ଆସିବ। ଆମେ ସେଇ ମୁହୂର୍ତ୍ତରେ ପହଞ୍ଚି ଯାଇଛେ 1967ରେ। ଏଇଟା ହଉଛି ଶ୍ରୀ ଅରବିନ୍ଦଙ୍କର ଦେବ ମୁହୂର୍ତ୍ତ, କାରଣ ଆମେ ସେଇ ଦେବ ମୁହୂର୍ତ୍ତରେ ଏକାଠି ହୋଇଯାଇଛେ ଯାହା ଶ୍ରୀ ଅରବିନ୍ଦ ଯାହା ଉଦ୍ଘୋଷଣା କରିଛନ୍ତି। And the transforming evolution of the world has taken a hastened and intensified movement. ଏବଂ ଏଇ ଦିନଠାରୁ, 1/1/1967 ଠାରୁ ଏଇ ଜଗତରେ ରୂପାନ୍ତରକାରିଣୀ ବିବର୍ତ୍ତନ ଶକ୍ତି ଏକ କ୍ଷିପ୍ରତର ପଦକ୍ଷେପ ଦେଇ ମାଡ଼ି ଚାଲିଛି, ଘନୀଭୂତ ହେଉଛି। ଅପା ଭାଇମାନେ, 1/1/1967ରୁ ଆଜି ପର୍ଯ୍ୟନ୍ତ ଯଦି ଆପଣ ଇତିହାସକୁ ବିଚାର ନେବେ, ପୃଥିବୀରେ ଅପହିଭାଲ ହେଇଛି, ଉଥଲ ପୁଥଲ ହେଇଛି, କେତେ ପୁରୁଣା ଜିନିଷ ଧୂଳିସାତ ହେଇଯାଇଛି। କେହି କଣ କେବେ ଭାବିଥିଲା ଜର୍ମାନ ପୁଣି ଏକାଠି ହେଇଯିବ? ବର୍ଲିନ ସହର ଦିଟା ଯାକ ଜର୍ମାନ ଭାଗର ରାଜଧାନୀ ହବ? ଯୋଉ ପ୍ରାଚୀର ପଡିଥିଲା, ପ୍ରାଚୀର କଂକ୍ରିଟ ୱାଲ ପଡିଥିଲା ମଝିରେ, କେହି କଣ ଭାବିଥିଲା ତାକୁ ଦିନେ ଲୋକେ ଭାଙ୍ଗିଦେବେ? ଯୋଉଦିନ ସେଇ ୱାଲଟି ଭଙ୍ଗା ହଉଥିଲା, ମୋର ମନେ ଅଛି, ଖବର କାଗଜରେ ବାହାରିଥିଲା, ଯଦି କେହି କହେ ମୁଁ ଆଗରୁ ଜାଣିଥିଲି ଏଇ ୱାଲଟି ଭଙ୍ଗା ହବ, ସିଏ ହବ ପୃଥିବୀର ପ୍ରଥମ ମିଛୁଆ। ତାର ତ କେହି କହୁନଥିଲେ ଏଇଟା ଭାଙ୍ଗିଯିବ, ଭାଙ୍ଗିଗଲା। ତେଣୁ ଶ୍ରୀ ଅରବିନ୍ଦଙ୍କର ପ୍ରୋଫେସି ଅନୁସାରେ 1967ରୁ ପୃଥିବୀରେ ଉଥଲ ପୁଥଲ ହଉଛି। ମା ଦେଖିଲେ ଆସୁଥିବା ମୁହୂର୍ତ୍ତ ଗୁଡ଼ିକ ହେଉଛି ଏପରି ଏକ ପରିବର୍ତ୍ତନର ସମ୍ଭାବନାରେ ପୂର୍ଣ୍ଣ, ଏମିତି ଏକ ପ୍ରେଗନାଣ୍ଟ ୱିଥ୍ ଚେଞ୍ଜେସ୍। ସେଇ ସମୟରୁ ସମ୍ଭାବନା ସର୍ବୋତ୍ତମ, ସର୍ବଶେଷ ଏବଂ ଅସାଧାରଣ ସମ୍ଭାବନାରେ ପରିପୂର୍ଣ୍ଣ ବର୍ତ୍ତମାନ ସମୟଟି ହେଉଛି ଏକ ଗ୍ରେଟ୍ ଟେନସନର ସମୟ, କାରଣ ଏକ bigger power has taken the position. ଯେପରି ପ୍ରସ୍ତୁତ ହୋଇ ଠିଆ ହେଇଛି ଗୋଟେ ବୃହତ୍ତର ଶକ୍ତି, ଯେକୌଣସି ମୁହୂର୍ତ୍ତରେ ଗୋଟେ ୱାର ଷ୍ଟାର୍ଟ କରିଦେବ। ମଣିଷ ସମାଜ ଭିତରେ ବର୍ତ୍ତମାନ ଫିୟର, ଜେନେରାଲ ଡିଷ୍ଟ୍ରଷ୍ଟ, ସାଧାରଣ କଥାରେ ଅବିଶ୍ୱାସ, ଭୟ ଏବଂ ଏକ୍ସଟ୍ରିମ ସେଲ୍ଫ ଇଣ୍ଟରେଷ୍ଟ, ଚରମ ସ୍ୱାର୍ଥ ମଣିଷକୁ ବର୍ତ୍ତମାନ ଗ୍ରାସ କରିଛି। ଏଇ ତିନିଟାକୁ ରାକ୍ଷସ ବୋଲି ମା କହୁଛନ୍ତି।
ଏଇ ତିନୋଟି ରାକ୍ଷସ ବା ସର୍ବନିମ୍ନ ସ୍ତରର ପାସନ ଅଫ ହ୍ୟୁମାନିଟି ଏକାଠି ବସି ସାରା ଜଗତକୁ ନଷ୍ଟଭ୍ରଷ୍ଟ କରିଦେବା ନିମନ୍ତେ ଷଡ଼ଯନ୍ତ୍ର ରଚନା କରିବାରେ ବ୍ୟସ୍ତ। ସେଥିପାଇଁ ମା ଆମ ଆଗରେ ଦୁଇଟି ଜିନିଷ ଥୋଇଦେଲେ ଏବଂ ଆମକୁ ବାଛିବାକୁ କହିଲେ, ଟ୍ରୁଥ ଅର ଆବିସ୍, ସତ୍ୟ ଅଥବା ରସାତଳ। ତୁମେ ଏଇ ତିନୋଟି ରାକ୍ଷସଙ୍କ ସହିତ ମିଶି ପୃଥିବୀ ଧ୍ୱଂସରେ ସାହାଯ୍ୟ କରିବ, ମଣିଷ ସମାଜକୁ ଛିନଛତ୍ର କରିଦେବ, ପରମାଣୁ ଯୁଦ୍ଧରେ ସାହାଯ୍ୟ କରି ପୃଥିବୀର ସର୍ବନାଶ କରିବ, ଲର୍ଡ ଅଫ ଡେଥଙ୍କର ବିଜୟ ଉତ୍ସବରେ ସ୍ଲୋଗାନ ଦେଇ ନାରାବାଜି କରି ନାଚ କରିବ। ଏହା ଆମ ଚଏସ୍ ଉପରେ ନିର୍ଭର କରେ। ମା ଏକ୍ସପ୍ଲେନ କଲେ, ଆୱାର ଚଏସ୍ ଏହା ଇଣ୍ଡିଭିଜୁଆଲ ହୋଇପାରେ, ନେସନ୍ସ ଚଏସ୍ ହେଇପାରେ, କଣ୍ଟିନେଣ୍ଟର ଚଏସ୍ ମଧ୍ୟ ହେଇପାରେ। 1967 ବର୍ଷଟି କଣ? The year of the grace of God or the year of humanity's doom? ମାଙ୍କ ପ୍ରଶ୍ନ ହେଲା। ମୁଖ ଆଦାନ ପୂର୍ବକ ଆବିସ୍, ଅନ୍ଧକାରର ଗଭୀର ଗହ୍ୱର ସକଳ ବ୍ୟବସ୍ଥାକୁ ବଳପୂର୍ବକ ଭିତରକୁ ଘୋଷାଡ଼ି ନେବାକୁ ଉଦ୍ୟତ। The Lord of Nations, technological power, weapons, nuclear missiles already put in position, ready to destroy the entire humanity. On the other hand, Sri Aurobindo and the Mother declared that ଗୋଟାଏ ଦିଗରେ ଆବିସ୍ ଏବଂ ମା ଶ୍ରୀ ଅରବିନ୍ଦ ଡିକ୍ଲେୟାର କରୁଛନ୍ତି, man could still exceed himself, ତଥାପି ମଣିଷ ନିଜକୁ ଏକ୍ସିଡ୍ କରିଯିବ, and having glimpsed the yawning abyss, yawning, Y A N Y A W, truth, harmony and love, ଏବଂ ପ୍ରେମ, ଏ ତିନୋଟି ଜିନିଷ ମଣିଷକୁ ରକ୍ଷା କରିବ: ସତ୍ୟ, ସଂଗତି ଏବଂ ପ୍ରେମ। ଏବଂ ଏଇଠି ପ୍ରଭୁ କହିଦେଲେ, ଫଳରେ ଆସିଯିବ ଇନ୍ ଆନ୍ ଇମୋର୍ଟାଲ ବଡି, ସେତିକି ବେଳେ ଶରୀର ଇମୋର୍ଟାଲ ହେଇଯିବ। ଅପା ଭାଇମାନେ, ଶ୍ରୀ ଅରବିନ୍ଦ ଲେଟର୍ସ ଅନ୍ ଯୋଗରେ ଲେଖିଲେ ଗୋଟେ ଚିଠିର ଉତ୍ତରରେ, "The supramental consciousness will enter into the phase of realizing power in 1967." ହାତ କାଟିକି ଲେଖିଦେଲେ। When the mother was reminded about this and related prediction, she said on 15th May 1967, "Since a few months the children born amongst our people mostly are of a very special kind." ମା ଲେଖିଲେ, ଏହା ପୂର୍ବରୁ ପିଲାମାନେ ଜନ୍ମ ହେଲେ ହାତ ମୁଠା କରିକି ଜନ୍ମ ହଉଥିଲେ, କିନ୍ତୁ ମା ଲକ୍ଷ୍ୟ କଲେ, ତମେ ଦେଖ, ଏକାଉଣ୍ଟ ନିଅ, ବର୍ତ୍ତମାନ ପିଲା ହାତ ଖୋଲିକି ଜନ୍ମ। ଆଗେ ପିଲାଙ୍କର ଆଖି ଖୋଲିବା ପାଇଁ ସମୟ ରହୁଥିଲା, ପିଲା ଛୁଆଟି ପଡିଥିଲା, ଜନ୍ମ ହେଇକିରି ଆଖି ଖୋଲିବାକୁ ଟାଇମ ଲାଗୁଥିଲା, ଚେଷ୍ଟା ବି କରାଯାଉଥିଲା କାହିଁକି ଆଖି ଖୋଲୁନି। କିନ୍ତୁ ପିଲାମାନେ ଏବେ ଆଖି ଖୋଲିକିରି ଜନ୍ମ ହଉଛନ୍ତି। ମା ଏକୁ ହ୍ୱାଇଟ ରୋଜେସରେ ଲେଖିଛନ୍ତି, ଯଦ୍ୟପି କେହି ଏହାର ପ୍ରମାଣ ଚାହାନ୍ତି ତାହେଲେ ପାଇପାରିବେ। ମା କହୁଛନ୍ତି, ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀରେ ଶ୍ରୀ ଅରବିନ୍ଦ ସେଇ କଥାଟି ମଧ୍ୟ ଲେଖିଛନ୍ତି। ମୁଁ ଖାଲି ଟିକେ ଆପଣଙ୍କୁ ସୂଚନା ଦଉଛି, ସମୟ ହେଇଗଲାଣି। ଶ୍ରୀ ଅରବିନ୍ଦ କହୁଛନ୍ତି, "I saw the omnipotent flaming pioneers over the heavenly verge which turn towards life, come crowding down the amber stairs of birth."
Forerunners of a divine multitude. Out of the paths of the morning star they came into the little room of mortal life. Savitri, Book 3, Canto 4, Vision and Boon, page 343ରୁ 344 ପୃଷ୍ଠା। ଦେଖିଅଛି ମୁହିଁ ସର୍ବଶକ୍ତିମାନ ଜ୍ୟୋତିର୍ମୟ ଅଗ୍ରଦୂତ। ଏଇମାନେ ଆସିବେ ଏଇ ମୋର୍ଟାଲ ବଡି। ସରଗ ସୀମାକୁ ଅତିକ୍ରମ କରି ଆସନ୍ତି ପ୍ରାଣ ଜଗତ। ଜନମ ଶିଡ଼ିର ରଙ୍ଗିନୀ ପାବଚ୍ଛେ ସେମାନେ ଲଗାନ୍ତି ଭିଡ଼। ଧୀର ପାଦ ଚାଲି ଓହ୍ଲାଇ ଆସନ୍ତି, ହୃଦୟ ତାଙ୍କର ଦୃଢ଼। ପ୍ରଭୁଙ୍କ ସୃଷ୍ଟିରେ ଅସଂଖ୍ୟ ଅଟନ୍ତି ଅଗ୍ରଧାବକ ସେମାନେ। ପ୍ରଭାତ ତାରକା ଚଲାପଥ ମଧ୍ୟ ଆସିବାର ହୁଏ ମନେ। ଏଇ ଜଗତର ନଶ୍ୱର ଜୀବନ କ୍ଷୁଦ୍ର ପ୍ରକୋଷ୍ଠ ମଧ୍ୟକୁ ଆଲୋକ ପଥକୁ ପଛରେ ପକାଇ ପାଦ ବଢାନ୍ତି ଆଗକୁ। ଏଇ ଯୋଉମାନେ ଆସୁଛନ୍ତି, ପ୍ରଭୁ ଦେଖିଲେ, ସାବିତ୍ରୀ ତାକୁ ଲେଖିଲେ ବା ଏଠି କହୁଛନ୍ତି, ଏମିତି ବହୁତ କଥା ପ୍ରମାଣ କରି ଯାଇଛି ପ୍ରଭୁ। ଏଠି ନିଶ୍ଚିତ ଭାବରେ ଇମୋର୍ଟାଲ ବଡି ସ୍ଥାପିତ ହବ। ତାପରେ ପ୍ରଭୁ ଲେଖୁଛନ୍ତି, ମୁଁ ଦେଖୁଛି, I saw them cross the twilight of an age, the sun-eyed children of a marvelous dawn, the great creators with wide brows of calm, the massive barrier breakers, the massive, massive barrier breakers of the world. ଏଠି ବ୍ୟାରିୟର ଯାହା ଅଛି, ମୋର୍ଟାଲିଟି ଅଛି ବ୍ୟାରିୟର, ତାକୁ ଭାଙ୍ଗିବେ। ଅଜ୍ଞାନତା ଅଛି, ଅନ୍ଧକାର, ତାକୁ ଆଲୋକିତ କରିବେ। ଯେତେ ପ୍ରକାର ପ୍ରତିବନ୍ଧକ ଅଛି ସବୁ ଭାଙ୍ଗିଦେବେ ସେମାନେ। And wrestlers with destiny in her lists of will, the laborers in the quarries of the gods, the messengers of the incommunicable. ଯୋଉ ଜିନିଷ ଆମ ପାଖକୁ କମ୍ୟୁନିକେଟ ହେଇପାରୁନାହିଁ, ଆସିପାରୁନି, ଆମ କାନରେ ବାଜି ପାରୁନାହିଁ, ସେମାନେ ସେଇ ମେସେଜ ନେଇକି ଆସି ଆମକୁ ଦେଇଦେବେ। ସେମାନେ ହଉଛନ୍ତି the architect of the immortality. ସେମାନଙ୍କୁ ମୁଁ ହିଁ ଦେଖିପାରୁଅଛି ଅତିକ୍ରମୀ ଆସିବାର, ଅନ୍ୟ ଏକ ଯୁଗ ଗୋଧୂଳି ଲଗ୍ନକୁ ପାଦ ତାଙ୍କ ଥାପିବାର। ଆଖିରେ ତାଙ୍କର ଦୁଇ ଗୋଟି ସୂର୍ଯ୍ୟ ଚମତ୍କାର ଉଷାକାଳ। ମହାନ ଶିଳ୍ପୀ ତ ଅଟନ୍ତି ସେମାନେ ପ୍ରଶସ୍ତ ଭ୍ରୂଲତା ସ୍ଥଳ। ପୃଥିବୀରେ ଯେତେ ବାଧା ପ୍ରତିବନ୍ଧ ସବୁ ତ କରିବେ ଚୂର୍ଣ୍ଣ। ଧରିତ୍ରୀର ଇଚ୍ଛା ତାଲିକା ଭିତରେ ଭାଗ୍ୟକୁ କରିବେ ଆନ। ଭାଗ୍ୟ ଲେଖିଥିବା ଇଚ୍ଛା ତାଲିକାର ସାଥେ କରିବେ ଲଢ଼େଇ। ଦେବତା ମାନଙ୍କ ଖଣିର ଗର୍ଭରେ ଶ୍ରମିକ ସାଜିବେ ଯାଇ। ଅକୁହା କଥାର ସୂଚନା ଆଣିବେ ହୋଇ ବାର୍ତ୍ତାର ବାହକ। ମୃତ୍ୟୁ ରାଇଜରେ ଅମର ପ୍ରାସାଦ ତାଙ୍କ ଦ୍ୱାରା ଗଢ଼ା ହେବ। ଏଇମାନେ ହେଲେ ପାୟନିୟର୍ସ। ଏଇମାନେ ନୂତନ ଯୁଗ ଆଣିବେ, ନୂତନ ଶରୀରଟିଏ ନେଇକିରି ଆସିବେ ଏବଂ ଏଇ ନୂତନ ଶରୀରରେ ଅମରତ୍ୱ ଆସିବ। ଏଇ ଅମରତ୍ୱ ସମ୍ପର୍କରେ ପ୍ରଭୁ ଶ୍ରୀ ଅରବିନ୍ଦ ଆହୁରି ଅନେକ କଥା ଲେଖିଛନ୍ତି। ଅପା ଭାଇମାନେ, ବର୍ତ୍ତମାନ ତ ସମୟ ଅତିକ୍ରାନ୍ତ ଏବଂ ଏଥିପାଇଁ ମା କହୁଛନ୍ତି ଗୋଟେ ସ୍ପିରିଚୁଆଲ ଫୋର୍ସ ଦରକାର, ଆଉ କେତେକ ଅକଲ୍ଟ ଫୋର୍ସ ଦରକାର। କାହିଁକିନା ପ୍ରଥମେ ଇଣ୍ଟରମିଡିଏଟ ବିଙ୍ଗ ହବ ଓଭର ମାଇଣ୍ଡ ଏବଂ ସେଠି ସାହାଯ୍ୟ କରିବେ ଓଭର ମେଣ୍ଟାଲ ଗଡ୍ସ। ମା ଲେଖୁଛନ୍ତି, Lord Shiva, Shrikrishna, all the aspects of the Mother, Maheshwari, Mahakali, Mahalakshmi, Mahasaraswati, ଏମାନେ ସମସ୍ତେ ଏକାଠି ହେଇକିରି ମଣିଷକୁ ଏକ ଇଣ୍ଟରମିଡିଏଟ ଷ୍ଟେଜକୁ ନେଇଯିବେ, ଓଭର ମାଇଣ୍ଡ ଷ୍ଟେଜକୁ ନେଇଯିବେ। ସେଠୁ ମଣିଷ ସୁପର ମାଇଣ୍ଡ ଆଡ଼କୁ ଗଲାବେଳେ ତାର ଫିଜିକାଲ ଟ୍ରାନ୍ସଫର୍ମେସନ ହବ, ଅର୍ଥାତ୍ ଇମୋର୍ଟାଲିଟି ପ୍ରାପ୍ତ ହବ। ଆହୁରି ବହୁ ଦୂରରେ ସୁପ୍ରାମେଣ୍ଟାଲ ବଡି ରହିଥିବ। ଅପା ଭାଇମାନେ, ଏଇଠି ରହିବା। ଆଉ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି, କୃତଜ୍ଞତା ଜଣାଉଛି। ଏଇ ବିଷୟଟି ବାଛିଥିବାରୁ ମୁଁ ଋଷିକେଶ ଭାଇଙ୍କୁ ବି ଧନ୍ୟବାଦ ଦଉଛି। ଏଇଠି ରଖୁଛି। ବନ୍ଦେ ମାତରମ୍। ଓಂ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ ମା ଶ୍ରୀ ଅରବିନ୍ଦ ଶରଣ।
ହଁ ବନ୍ଧୁଗଣ, ଉପକ୍ରମଣିକା ମାଧ୍ୟମରେ ପ୍ରଥମ ଧାଡ଼ିରେ ହିଁ ମୁଁ କହିଥିଲି ଯେ ଦେହର ଅମରତ୍ୱ ଏବେ ଆମ ପାଇଁ ଏକ ସୁଦୂର ଭବିଷ୍ୟତର ସ୍ୱପ୍ନ ଏବଂ ପ୍ରଶ୍ନ। ଜାଣିନଥିଲୁ ଏ ସ୍ୱପ୍ନ ଏବଂ ପ୍ରଶ୍ନ ଭିତରେ କେତେ ଗଭୀରତା ଅଛି, କେତେ ସ୍ତର ଅଛି, କେତେ ଭୂମି ଅଛି, କେତେ ସୋପାନ ଅଛି, ଯାହାକୁ ମାତ୍ର ଏଇ ଘଣ୍ଟେ ସମୟ ଭିତରେ ବହୁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ମହେନ୍ଦ୍ର ଭାଇଙ୍କୁ। ପୁରା ପ୍ରସ୍ତୁତି ଏଇ ଶରୀରର ଅମରତ୍ୱ କିଭଳି ହେବ ବିଭିନ୍ନ ସ୍ତର ଦେଇ